ବହୁତ ବହୁତ ଖୁସି ଲାଗୁଛି। ମୁଁ କଂଗ୍ରାଚୁଲେସନ୍ କହିବି ପୁରା ଟିମ୍କୁ। ଆଉ ଅଶ୍ୱିନୀ ସବୁବେଳେ ନିଜକୁ ପ୍ରୁଭ୍ କରିଛନ୍ତି, ମାନେ ଅରିଜିନାଲ୍ କାହାଣୀ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଆଜିକାଲି ଟ୍ରେଣ୍ଡରେ ଯେମିତି ଲୋକ ଖୋଜୁଛନ୍ତି, ଯେମିତିକି ମେକିଂ ଚେଞ୍ଜ ହେଇଛି, ଲୋକଙ୍କର ଟେଷ୍ଟ ଚେଞ୍ଜ ହେଇଛି, ଲୋକଙ୍କର ଦେଖିବାର ଶୈଳୀ ଅଲରେଡ଼ି ବଦଳି ଯାଇଛି। ଆଉ ଯେମିତି ଯେଉଁମାନେ କହୁଥିଲେ କି ନାଇଁ, ଆମର ଓଡ଼ିଆ ଫିଲ୍ମ ଭଲ ନୁହେଁ, ତାଙ୍କୁ ନିଶ୍ଚିନ୍ତ ଆସି ଦେଖିବା କଥା ସମସ୍ତେ ଯେ ଫିଲ୍ମଟି ମୋତେ ପର୍ସନାଲି ମୁଁ ଯେତିକି ଦେଖି ସାରିଲିଣି, ମୋତେ ବହୁତ ଭଲ ଲାଗିଲା। ଏବେ ତ ଇଣ୍ଟରଭାଲ୍ ପରେ ଯେଉଁ ମେନ୍ ପାର୍ଟଟା ଷ୍ଟାର୍ଟ ହେବ, ଯେଉଁ ଆଡ଼ଭୋକେଟ୍ର ମାନେ ବୁଦ୍ଧାଦିତ୍ୟ ଭାଇଙ୍କର, ସୂର୍ଯ୍ୟ ଭାଇଙ୍କର, ସେ ଯେଉଁ ଏଇଟାକୁ ମୁଁ ଅପେକ୍ଷା କରିଛି। ଆଉ ଶୈଳେନ୍ଦ୍ର, ପ୍ରିୟମ୍ବଦା, ସନ୍ତୁ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା।
ଡେଲିଭରି ବୟ ରିଲିଜ୍ ହେଇଛି, ବହୁତ ଖୁସି ଲାଗୁଛି କି ଏଭଳିଆ ଗୋଟେ କପି ସିନେମା ଯେଉଁ ସମସ୍ତଙ୍କର ବହୁତ ଜିନିଷ ଇଏ ଥିଲା। ମୋର ଆଶା କି ଏଇ ଫିଲ୍ମଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, କାହିଁକିନା ଅରିଜିନାଲ୍ ଷ୍ଟୋରି ଉପରେ ହେଇଛି, ଆଜିକା ଡେଲିଭରି ବୟ ଉପରେ ହେଇଛି। ସୋ ମୁଁ ଯେତିକି ଫିଲ୍ମ ଦେଖିଲି, ଯେତିକି ଫିଲ୍ମ ଦୁଃଖମୟ ହେଇଛି, ସେତିକି ସୁଖମୟ ବି ହେଇଛି, କାହିଁକି ଏଇ ଫିଲ୍ମଟି ମୋତେ ଦେଖିଲା ପରେ ବହୁତ ଦର୍ଶକମାନେ ଜାଣିପାରିବେ ଡେଲିଭରି ବୟର ଜୀବନ କ'ଣ। ସୋ ଅଶ୍ୱିନୀ ତ୍ରିପାଠୀ ଭାଇଙ୍କୁ ମୁଁ ସେତିକି thank you କହିବି କି ଏମିତିଆ ଫିଲ୍ମ ଆଣିଥିବାରୁ। ଆଉ ଯିଏ ଯିଏ ନୂଆ, ଯେତିକି ନୂଆ ନୂଆ ଡାଇରେକ୍ଟର, ନୂଆ ନୂଆ ଫିଲ୍ମ ଆସୁଛନ୍ତି, ସମସ୍ତେ ଦର୍ଶକମାନେ ସେ ଫିଲ୍ମକୁ ବହୁତ ଭଲ ପାଇବା ଦେଉଛନ୍ତି। ସୋ ମୋର ଆଶା ଇଣ୍ଡଷ୍ଟ୍ରି ଏମିତି ଆଗକୁ ଯାଉ, ଇଣ୍ଡଷ୍ଟ୍ରି ଟ୍ୟାକ୍ସ ଫ୍ରି ହେଇଯାଇଛି, ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଆମକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆହୁରି ଆମକୁ ହେଲ୍ପ କଲାଣି। ସୋ ମୋର ଆଶା କି ଯେମିତି ଆଉ ସବୁ ଇଣ୍ଡଷ୍ଟ୍ରି ଧୀରେ ଧୀରେ ବଢ଼ିଲାଣି, ଆମର ଇଣ୍ଡଷ୍ଟ୍ରି ସେମିତି ଗ୍ରୋ ହେଇଯିବ ଆଣ୍ଡ ଆହୁରି ଆଗକୁ ବହୁତ ଭଲ।
ମୌଳିକ କାହାଣୀ ଯେହେତୁ ଓଡ଼ିଆ ସିନେମାକୁ ଫେର ଫେରିଲାଣି, ମାନେ ଆଦିଗୋଦା, ଦମନ, ପ୍ରତୀକ୍ଷା ପୂର୍ବରୁ ବି କିଛି ଭଲ ହେଇଥିଲା, କିନ୍ତୁ ପ୍ରେକ୍ଷାଳୟକୁ ଆସିପାରିନଥିଲା। ମୁଁ ଆଶା କରୁଛି ଦମନ, ପ୍ରତୀକ୍ଷା ଭଳି ଏଇ ଫିଲ୍ମଟି ବି ଭଲ ଚାଲୁ, ସୋ that ଆଗକୁ ବି ଯେଉଁ ମୌଳିକ କାହାଣୀ ଗୁଡ଼ା ଆସୁଛି ତାର ଏକ୍ସପେକ୍ଟେସନ୍ସ ଆଉ ଇଣ୍ଟରେଷ୍ଟ ଲୋକଙ୍କ ମଧ୍ୟରେ ରହିବ ଆଉ ଲୋକମାନେ ସେଇ ଉତ୍ସାହ ସହିତ ଓଡ଼ିଆ ସିନେମା ଫେର ଆସିବେ ଦେଖିବା ପାଇଁକା।
ଆଶା କରିବୁ ଭଲ ଲାଗିବ। ଅରିଜିନାଲ କାହାଣୀ, ଡେଲିଭରି ବୟକୁ ନେଇକରି ଚରିତ୍ର, ଭଲ ନିର୍ଦ୍ଦେଶନା ଅଛି। ଆଶା କରିବୁ ଚଳଚ୍ଚିତ୍ରଟି ଭଲ ଲାଗିବ, ଭଲ ଲାଗିବ।